ତ ହ୍ୟାଲୋ
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିମୁ ଗୋଟେ ପୋଖରୀ ସେଟା ଆମ ଗାଁର ପୋଖରୀ, ଆମ ସାହିର ପୋଖରୀ।
ପୋଖରୀ କତିକି, ଯୋଉଟା କି ନୂଆ ଖୋଲା।
ଆମେ ଏବେ ଯାଉଛୁ। ଆମ ପଛରେ ଦି ଜଣ ଅଛନ୍ତି। ଇଏ ଆମ କାହ୍ନା ବାବା, ଯେ ବହୁତ ଦିନ ଥରେ ଆସନ୍ତି। ଆଉ ଇଏ ହେଲା ନଟବର ସାହୁ, ଖାଇବ ଘୋଉ। ଚାଲ।
ଆସ।
ବନ୍ଦେ ମାତରମ୍।
ଇଏ ପାଗଳ।
ବନ୍ଦେ ମାତରମ୍।
ଚାଲ, ଆମେ ସେଇ ପୋଖରୀ କତିକି ଯିବୁ।
ଦେଖାଉଛି।
ନା ବା, ଦେଖାଉନି।
କ୍ୟାମେରାମ୍ୟାନ ଗୁଗୁଲୁ ହସି ହସି ଫୁର୍କି ଫୁର୍କି ମୁର୍କି ମୁର୍କି ସୁଜି ହେଇକି ଯାଉଛନ୍ତି।
ପୋଖରୀ ପାଖକୁ ଗଲେ ଆପଣଙ୍କୁ ଦେଖେଇବୁ ପୋଖରୀ।
ଆପଣଙ୍କୁ ଦେଖେଇବ, ଅଳ୍ପ ଦେଖେଇବ।
ପୁରା ବଡ।
ଏ ନଟୁ ଖାଲି କହୁଛି ମୋ ନା। ନଟୁ କାହିଁ କହୁଛୁ? ମୋ ନା।
ଗଭୀର, ପୁରା ଗଭୀର ପୋଖରୀଟା।
ଆଉ ସେଠି ଏତେ ବଡ ସାପଟେ ଅଛି।
ଥରେ ଆମେ ଯାଇଥିଲେ, କଣ ହେଇଥିଲା?
ଥରେ ଆମେ ଯାଇଥିଲୁ।
ଆମେ ଯାଇଥିଲୁ ନୂଆ ନୂଆ
ବାଟୁଆ, ମୁଁ ଆଉ ଯୋଉ କାଳିଆ, ଆମେ ତିନି ଯାଇଥିଲୁ। ଆଉ ଗୁଗୁଲ ବି ଯାଇଥିଲା। ଆମେ ସେଠି ଗୋଟେ ସାପ, ଆମେ ଅଧା ବାଟ ଯାଇଛୁ, ମୁଁ ମନା କରୁଛି ଗୁଗୁଲ ବାଟେ ଆଉ ଯା, ସେଠି ସାପ ଅଛି। ଗୁଗୁଲ କଣ କଲା ନା, ସାପ ପରେ ତା ଲାଞ୍ଜକୁ ଚଢିଗଲା। ସାପଟା ସର ପାଣି ଭିତରକୁ ଘୁଷୁରି ହେଇଗଲା।
ଆମେ ଯାଇଥିଲୁ ଥରେ, ଯେତେବେଳେ ନୂଆ ନୂଆ ଖୋଲା ହଉଥିଲା।
ଖୋଲା ହଉନଥିଲା, ଖୋଳା ହଉଥିଲା।
ସରି, ସରି, ଯେତେବେଳେ ନୂଆ ନୂଆ ଖୋଲା ହଉଥିଲା ପୋଖରୀଟା, ସେତେବେଳେ ଆମେ ଯାଇଥିଲୁ।
ସେ ଦୋକାନ ଖୋଲା ହଉଥିଲା। ଆମେ ରଖିଥିଲୁ। ହଁ।
ସେଇଠି କଣ ହେଲା ନା, ବାଟୁଆ, ସେଇ ବାଟୁଆ ବି ଯାଇଥିଲା। ଆମେ ଖେଳୁଥିଲୁ ଯୋଉ ସେଇ ପଡିଆରେ, ସେତିକିବେଳେ ଆମେ ଯାଇଥିଲୁ, ବାଟୁଆ ଯାଇଥିଲା।
ବାଟୁଆ ତାର ଶୁଭମ।
ତାର ହଁ, ସେ ଶୁଭମ ବାଟୁଆ ଯାଇଥିଲା।
ହଁ, ଯାଇଥିଲା ତାପରେ।
ସିଏ ସେଠି କଣ କଲା ନା, ତାର ପାଣିରେ ତାର ଯିବା ପାଇଁ ତାର ପ୍ଲାନ୍ କଲା। ପାଣି ପାଖକୁ ଯାଇଛି, ତା ଗୋଡ ଖସିଗଲା।
ଓ ମାଇ ଗଡ!
କାଇଁ ପାଣିରେ ପଇଲା ପୁରା ବାଡୁଥିଲି।
ଭାଇ ର।
ସେଇ ଯୋଉ ବଣ ଭଳିଆ।
ଏଇ ସାଙ୍ଗମାନେ, ଆମେ ଆସିଲୁ ଆଜି ଏଇଠିକି।
ଭାଇ, ପୋଖରୀ କୋଉଠୁ?
ଏଇଠି ଗୋଟେ
ଆମେ ନା ଏଇଠିକି ଆସିଥିଲୁ, ଆମେ ନା ଏଇଠି ଆସିଥିଲୁ।
ସେଦିନ ନୁହଁ, ଆଜି।
ଅମାବାସ୍ୟା ଦିନ। ହଉ ଚାଲ, ତ ଆସ ଦେଖିବା ସେଇ ପୋଖରୀଟା।
ହାତରେ ସେ କଳା କଳାଟା କଣ କିରେ?
ଏଟା ହ୍ୟାଣ୍ଡ ସ୍ଲିପ୍।
ହ୍ୟାଣ୍ଡ ସ୍ଲିପ୍ ହେଇଛି।
ଆଉ ଗାଇସ୍ ମାନେ ଭାବିବେ କଳା କଳା ପାଲ ଫାଲ କାଟିକି ବାନ୍ଧି ଦେଇଛି ବୋଧେ।
ଗାଇସ୍ ସହଜ ଗଲି।
ତ ଫ୍ରେଣ୍ଡସ୍, ଏବେ ପୁରା ଖରାବେଳ ଟାଇମ୍ ଆସିଛୁ ଆମେ।
ଟାଇମ୍ ଟା ଟିକେ କେତେ ଜାଣିବା ବାପା।
ଗୁଗଲ ଟାଇମ୍ ଆମେ ଦେଖିପାରିବୁନି, କାରଣ ଆମ ପାଖରେ ମୋବାଇଲ ନାହିଁ। କିନ୍ତୁ ଏଇ ଘଣ୍ଟାର ଟାଇମଟା ଦେଖନ୍ତୁ କେତେ ହେଇଛି, କେତେଟା ଏବେ?
2:49।
2:49 ହେଇଛି। ଦେଖା ହଉନି ଭଲସେ, କିନ୍ତୁ 2:49। ଆସ ଯିବା। ସେଠି ଧୋଇବା ପାଣି, କୋତରା ପାଣି ଆଇନି।
ଓ ମାଇ ଗଡ୍, ମୁଁ ଟିକେ ମଜାରେ ମାନେ କମେଡି ଗୋଟେ ବ୍ଲଗ ନ କଲେ ମୋ ପେଟ ଭାତରେ ପେଟ ପୁରେନା।
ଓ ଭାତରେ ପେଟ।
ଅଣ୍ଟା ଟିକେ।
ରୁଟି ଦରକାର।
ମତେ ରୁଟି ଟିକେ ଦରକାର।
ଆସ, ହେଇ ମୁଁ କହୁଥିଲି ଏଇ ସାଙ୍ଗେ ସାଙ୍ଗେ ଏଇଠି ମୁଁ
ଭାଇଟା ବା ଲାଗୁଛି ନୁହଁ।
ମୁଁ କହୁଥିଲି ଏଇ ସାଙ୍ଗେ ସାଙ୍ଗେ ଏଇଠି ଆମ ଜେଜେ ଯୋଉ ପୋଢା ହେଇଥିଲା।
ଭାଇ କମ ଭାଇ ଗୁଲୁ।
ସେଇଠି ଯୋଉ କହୁଥିଲି ଆଉ ଆର ବ୍ଲଗଟାରେ ମୁଁ କହୁଥିଲି ଯୋଉ ଏଇଠି ମୁଁ କହୁଥିଲି ଆର ବ୍ଲଗରେ ସେଇଠି କିଏ ସେଇଠି ଯୋଉ କହୁନଥିଲି ମୋ ଜେଜେ ଜଣେ ପୋଡା ହେଇଥିଲେ, ଓ ଏଇ ସେଇ ଜାଗାଟା।
ହାତଟା କାଇଁ ବଡ ହଉଛୁ ପିଟା? ହାତଟା ଟିକେ ବଡ ହଉନି। ଏଇ ସମାଧି ଯୋଉ ହେଇଛି ତ ଚଉଳ ଭଳିଆ।
ହଁ, ନା ସେଠି ନୁହେଁ, ସେଟା ତ ତାଙ୍କର ସ୍ତ୍ରୀ ଜଣେ ବଜେଇଥିଲେ, ଆଉ ଜଣେ ହଁ, ଆଉ ଜଣେ ହେଇ ଦେଖ, ହେଇ ଦେଖ, ଫୁଲ ଗଛ ଯୋଉଠି ଉଠିଛି ସେଇଠି ଜୁମ୍ କରିଦେନି, ଜୁମ୍ କରିଦେନି।
ତା ସ୍ତ୍ରୀ।
ଯୋଉ ଫୁଲ ଗଛଟା ଉଠେନି ଦେଖୁନୁ। ଓ ଏଇ ଯୋଉ କଳା କଳା ଗୋଟେ ଦେଖାଉନି ତ ଆପଣଙ୍କୁ, ଗୋଟେ ମାନେ ଉଠିଲା ଭଳିଆ ଗୋଟେ ଜିନିଷଟେ। ସେଇ ଜାଗାରେ, ସେଇଠି ଫୁଲ ଜାଗାରେ ହିଁ ସିଏ ପୋଡା ହେଇଛି। ସେଇଥିପାଇଁ ବହୁତ ଡର ଲାଗୁଛି। ତ ଆସ ଦେଖିବା, ଯାହା ହବ ଦେଖାଯିବ।
ଆମେ ଆଜି ଭାବିଥିଲୁ ଗୁଗୁଲ ମୁଁ ସାଙ୍ଗରେ ଗାଧେଇଥାନ୍ତୁ ପୋଖରୀରେ।
କିନ୍ତୁ ଗାଧୁଆ ଟାଇମରେ ଗାଧୁଆ।
ଖରାବେଳ ହେଇଗଲା। ଏଇଟା ସାଙ୍ଗମାନେ, ତମେ କମେଣ୍ଟ ବକ୍ସରେ ଜଣେଇବ, ଏଇଟା ଖରାବେଳ ଟାଇମ୍ ନା ଗାଧୁଆଳ ଟାଇମ୍।
ଆମ ଆମର ତ ଶବ ସଂସ୍କାର ହଉଥିଲା ସେତେବେଳେ ଏଗୁଡ଼ା ପୁରା କାଦୁଅ ପୁରା ଥିଲା, ପୁରା କାଦୁଅ ଥିଲା। ଆମ ଗୋଡ଼ ଫୋଡ଼ ପୁରା ପଶି ଯାଉଥିଲା। ଲୋକମାନେ ସବୁ ଏଇଠି ଆସି ବସୁଥିଲେ।
ହାତ ପୁଡ଼ି ପୁରା ବଢିଲା।
ଏଇ ଷ୍ଟାଣ୍ଡଟାରେ ଆମେ ଉଠେଇ ପାରିଲୁନି ଭଲସେ, କାରଣ ଏଟା ଭିଡିଓ ସବୁବେଳେ ଖାଲି ବନ୍ଦ ହେଇଯାଉଥିଲା।
ଆମେ ପୁରୀରେ ଗୋଟେ ଆଇଡି ଖୋଲିଥିଲୁ, ତା ନାଁ ଟାଇଟନ୍ସ। ସେଇଥିରେ ଆମେ ଏଇଟା କିଣିଥିଲୁ ଫାଷ୍ଟ ପଇସାରେ। ତ ଏଇ ଦେଖନ୍ତୁ ଛିଡି ଫିଡି।
ଆବେ ସେପଟରେ ରାସ୍ତା, ତମେ ଏପଟରେ କୁଆଡେ ଯାଉଛ?
ହଁ ବେ।
ଏଇ ପା ହେଟି ବା, ଏଇ ବାଟଟା ଏଇ ସିଧା ପା ଯିବ। ତ ଏଇ ଦେଖେଇ ଦିଅନ୍ତୁ ସାଙ୍ଗମାନଙ୍କୁ ଟିକେ। ସ୍ଲୋ ସ୍ଲୋ ଟିକେ ଚାଲ। ହଲା ନା, ପୁରା ଷ୍ଟାଣ୍ଡଟା ନାହିଁ ନା, ସେଇଟା।
Stable stable stable.
ନଟୁ ଏବେ ମାଡ଼ ଖାଇଲେ।
ଯାଉଛି ଯାଉଛି, ଷ୍ଟେବଲ ଷ୍ଟେବଲ।
ତ ଫ୍ରେଣ୍ଡସ୍, ଆସ ଆମେ ଦେଖିଲୁ ଲୋକ ବି ଯାଉଥିଲେ ତାଙ୍କୁ ସେଇଠି। ନାଇଁ, ଜଣେ ଲୋକ ଯାଉଛନ୍ତି। ଏ ଧାନ ବିଲ ପୁରା
ପୁରା ଛାଇ ଯାଇଛି।
ସେ ଗୋଲି ପୁଣି କହିପାରୁନି, ତା ପାଠ ପଶୁନି। ଆଉ ବେଶୀ ଇଂଲିଶ ଟା ଟିକେ କହିଦଉଛୁ ତ।
ଇଏ ଗୀତ ବୋଲି ବୋଲି।
ଏଇ ଦେଖନ୍ତୁ, ଏଇ ଯୋଉ
ଦେଖିକି ଚାଲ, ଦେଖିକି।
ଆଜି ସାଙ୍ଗ
ଏ ଦେଖିକି ଚାଲ, ସେଦିନ ଭଳିଆ ନହେଲେ ଗୋଟେ ସାପଟେ ପୁଣି ଶୋଇଥିବ ରାସ୍ତାରେ।
ଅମାବାସ୍ୟା ଦିନ।
ସେଦିନ ଆମେ ଆସିଥିଲୁ ଅମାବାସ୍ୟା ଦିନ, ଭାଇଲେ ଗୋଟେ ସାପଟେ ଶୋଇଥିଲା। ଆମେ ଜଷ୍ଟ ଆଗକୁ ଯାଇକି ଗୁଗୁଲ ଏଇଠି ଭିଡିଓଟା କରୁଛି, ସାପଟା ଏଇଠି ଅଛି, ଚାଲ ଡେଇଁଗଲା ବୋଲି, ନହେଲେ ମରିଯାଇଥାନ୍ତା, ମରିଯାଇଥାନ୍ତା।
ଅନ୍ଧ।
ଆବେ ଅନ୍ଧ କହୁଛି ବେ।
ବେ ମାଟିରେ ଶୋଇପଡୁଛୁ, ଜଣା ପଡୁନି।
ସେଇଆ।
ସିଏ ମାଟିଆ କଲରକୁ ମାଟି ଚଷା ହେଇଛି ମାଟି।
ଏ ମୁଁ ଯୋଉ କଣ ୟାଙ୍କରି ଘର ପାଖରେ ମୁଁ ଏମିତି ଚାଲି ଚାଲି ଯାଉଛି, ସାମ୍ନାରେ ଗୋଟେ ଯୋଉ ମନେ ଥିବ ୟାର ମୋର ସାମ୍ନାରେ ଗଲା ଗୋଟେ ପୁରା ଚୁନା କଲା।
ବେ ହେଟା ନୁହଁ, ହେଟା କୋଉଠି ଦେଖିଥିଲୁ କହିଲୁ? ସାଇ ଘର ପାଖରେ।
ହଁ, ସେଟା କୋଉ
ଛୋଟ ଥିଲୁ ପୁରା। ତ ଧାନ ଫାନ ଏବେ। ତ ଫ୍ରେଣ୍ଡ, ଏଠି ଧାନ ଫାନ କଟା ହଉଛି। ଏଠି ବା ଆଇ ତୁ ସେଠି ସାପ ହବ।
ବଲ।
ଏଇ ବଲ, ଏଇ ବଲ କଣ କଲୁ?
ସେ ଜାଣି ଶୁଣି ଫୋପାଡ଼ି ଦେଲା।
ଆସ, ଆମେ ବଲ ଟିକେ ପାଇଗଲୁ। ତ ଏବେ ଆମେ
ହଁ, ଏଇଟା।
କଣ୍ଟାଟା, କଣ୍ଟାଟା, କଣ୍ଟା, ଇଏ ସଦାବେଳେ କଣ୍ଟା ଉପରେ।
ଆର ବ୍ଲକ ଭଳିଆ କଣ୍ଟାରେ ପୁଣି ଗୋଲ ଖେଳିବାକୁ ଯିବ।
ଅମାବାସ୍ୟା ଦିନ।
ହଁ, କେତେ ଥର କହିବୁ ଅମାବାସ୍ୟା, ଆର ବ୍ଲକ କହିଲେ ଏକା। ତ friends, ଦେଖନ୍ତୁ, ଟିକେ ଜୁମ୍ କରି ଦେଖାଇଦେ ଇଏ ଗୁଡ଼ା। ଟିକେ ଗଛ ଗୁଡ଼ା ଜୁମ୍ କରି ଦେଖାଇଦେ।
ଏଇ ଦେଖନ୍ତୁ, ଏଇଟା ଗୋଟେ ଭୂତିଆ ଜାଗାଟେ।
ନା ବେ, ଏଟା ଯୋଉ ଏଟା।
ସେଟା ଆଉ କଣ
କିନ୍ତୁ ପୁରା ଭୂତ ଇଏ ବାଗିଆ ଦେଖାଉନି।
ଆଉ କଣ ଆସିବା ଏକ୍ସପ୍ଲୋର।
କହୁନ, ଏଠିକି ଆସିବା, ଏକ୍ସପ୍ଲୋର କରିବା।
ରହୁଥିବେ, କିନ୍ତୁ ଏଇଟା କଣ ଘରଟା, କିନ୍ତୁ ଭୂତ ରହୁଥିବେ ତାହେଲେ।
ଏକ୍ସପ୍ଲୋର କରି ଆଉ କଣ ଆସିବା।
ତ ଫ୍ରେଣ୍ଡ, ଦେଖନ୍ତୁ, ପୋଖରୀ ଆଉ ଆମ ଆଖି ସାମ୍ନାରେ ଏବେ ଆଉ ଅଳ୍ପ ଅଛି। ଜୁମ୍ କରି ଦେଖାଇଦେ ପୋଖରୀଟା, ଏଇ ଗଛ ଫଛ ଉଠିଛି। କଣ ତା କଡ଼ରେ ପୁରା ଗଛ ପୁରା ଜଙ୍ଗଲ ଭଳିଆ ହେଇଛି। ସାପ ଥିବାର ଚାନ୍ସ ଅଧିକ ଅଛି।
ଗୁଗୁଲ, ସେଦିନ ଭଳିଆ ଟିକେ ଗଛ ନାଗି ବୋକା ଚୋଦା। ଏ ଏଇଟା ଏଇଟା ଏଇ ଏଇଟା ଏଇଟା।
ଫ୍ରେଣ୍ଡସ୍, ଚାଲ, ଏଠି ପୁରା ବିଲରେ ଏଇନା ସବୁ ଗଛ ହଉଛି।
ଗୋଟେ ଗଛ ଗୋଟେ ଗୁଗୁଲୁ ଗୋଟେ କାହା ଗଛ କିଏ ଗୋଟେ
କାଇଁ ଖରା ତାକୁ କିଏ ଦେଖୁଛି? କଲ କାର ଆଇଲା?
କଣ ଲେଖା ହେଇଛି କହୁନୁ? ଲେଖା ହେଇଛି ମୁଁ।
ଦେଖନ୍ତୁ।
ଏ ଦେଖନ୍ତୁ, ଏଇ ପୋଖରୀ ପାଖକୁ ଆସିଗଲା।
ଆମେ ଏ ପୋଖରୀ ପାଖକୁ ଆସିଗଲୁ, ପୁରା ଗଛ ଲଗା ହେଇଛି ପୁରା ସାଇଡରେ।
କାନା ଭାଇ, କାନା ତ ତଳକୁ ଦେଖି, ତଳକୁ ଦେଖି।
ଆମେ ତଳକୁ ଯିବି, ନହେଲେ ଆର ବ୍ଲକ ପୁରା ଆମ ଏବେ ସବୁ ହସା ଯାଇଥିଲା ତ ହେଇପାରେ, କହିହବନି। ସାପଟା କୋଉଠି ରହିପାରନ୍ତି ଖରା ଟାଇମ୍। ଏଇ ଏପଟେ ରାସ୍ତା, ଏପଟେ ଯିବାନି।
ନା ନା, ସେପଟରେ ଆମେ ସାପ ଦେଖିଥିଲୁ, ଏଇପଟରେ ଚାଲ। ଜମା ଯାଏନା, ଏପଟରେ ଆମେ ସାପ ଦେଖିଥିଲୁ। ଆମେ ଦେଖେଇବା, ଯାଇକି ଦେଖେଇବା।
ହେଲା, ବହୁତ ଦିନ ହେଲାଣି ତୁ ଦେଖି।
ଦିଟା ପୋଖରୀ ଅଛି।
ଗଛ ନାଇଁ ନା।
ଦିଟା ଅଛି, ଦିଟା।
ଲକ୍ଷ ଟଙ୍କାର ଗଛ, ଲକ୍ଷ ଟଙ୍କା।
ପୁରା ବଡ ପୋଖରୀ।
4 ଲକ୍ଷ ଟଙ୍କାର ପୋଖରୀଟା ଖୋଳା ଖୋଳି ହେଇକି ପାଣି।
ଫ୍ରେଣ୍ଡସ୍, ଆସ ଦେଖିବ, ଆମେ ପୁରା ପୋଖରୀ ପାଖାପାଖି ହେଇଗଲୁ। ପୋଖରୀ ପୁରା ପୁରା କୁସୁମ ପୋଖରୀ ଭଳିଆ ପାଣି ହେଇଛି, ପୁରା ବଡ ପୋଖରୀଟେ। ଓଇ ସେପଟ ବାଟରେ ଆମେ ଯିବୁ, ସେପଟେ ଗୋଟେ ବାଟ ଅଛି।
ଗୋଟେ ସାଇଡରେ ଭାଗ କରିଦେଇଛନ୍ତି, କାହିଁକିନା ମଝି ରାସ୍ତାରେ ଗାଡି ଯିବା ଆସିବା କରିବ।
ଗାଇସ୍, ଦେଖିବା ଆମେ ପହଞ୍ଚି ସାରିଲୁଣି।
ଏଇ ଚଢ, ଏଇ ଚଢ, ଏଇ ଚଢ।
ପୁରା ସମୁଦ୍ର ଭଳିଆ ପାଣି। ମୋବାଇଲ ବେଶୀ ବାଟକୁ ନେଇ ନା।
ବଢିଆ ହେଇଛି ତ।
ନଟୁ ଏବେ ପଡୁ ପଡୁ ବଞ୍ଚିଗଲେ।
ସେଠି ହେଇଯିବ କି?
ମତେ ଦେଖା, ହେଇ ହେଇ।
ଦୀପୁନ, ତ ବଲଟା ପକେଇଦେବି।
ଫ୍ରେଣ୍ଡସ୍, ଆଚ୍ଛା ଆଚ୍ଛା, ବଲଟା ନେ, ବଲଟା ନେ।
ସେପଟ ପୋଖରୀ ଚାଲ ଯିବା, ସେପଟ।
ଆଉ ଗୋଟେ ଯିବା ସେଠି, ଯୋଉ ବାଟରେ ମୁଁ ନେଇକି ଯାଇଥିଲା ସେପଟକୁ।
ଏଠି ଗୋଟେ ପୋଖରୀ, ଆଉ ଗୋଟେ ସେପଟରେ ଅଛି।
ଏଟା ହେଲା ଚନ୍ଦ୍ରଗା ପୋଖରୀରେ ଲାଗିଛି।
ଗଛ ଗୁରା ଦେଖିପାରୁଥିବେ, ବଢିଆ ଲାଗୁଛି। ଚାଲ ଚାଲ, ଜଲ୍ଦି ଚାଲ।
ସେଇଠି ପାର୍କ ଭଳିଆ ହେଇଛି।
ଭଲ ହେଇଛି ପୋଖରୀଟା ନା?
ଦେଖନ୍ତୁ, ଏଠି ଗୋଟେ ପୋଖରୀ ହେଇଥ, ସେଠି ଗୋଟେ, ହେଇ ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ।
ତଳକୁ ଆମେ କାହ୍ନା ପର ଯାଇଥିଲୁ ନା?
କିଛି ବି ହେଇପାରେ।
ଚାଲ, ମଝି ରାସ୍ତା ଟିକେ ଦେଖିବା ନଈ ନଈକି।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ତ ଚାଲ ଯିବା, ଚାଲ ଘରକୁ ଯିବା।
ହ୍ୟାଲୋ, तो कैसे हैं आप लोग?
ତ ଦେଖନ୍ତୁ ଏଇ ଗୁଗୁଲୁ। ତ ଫ୍ରେଣ୍ଡସ୍, ଚାଲ ଘରକୁ ଯାଉଛୁ ଆମେ। ଏଇ ଗୁଗୁଲୁ ଦେଖନ୍ତୁ।
ଆମେ ମଝିରେ ରାସ୍ତା ଭୁଲି ଯାଇଥିଲୁ।
ଏଇ ଦେଖନ୍ତୁ, ଗୁଗୁଲୁ କେତେ ଦିନ ପରେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। କ୍ୟାମେରା ଏବେ ମୁଁ ଧରିଛି, ଗୁଗୁଲ ସହିତ ମ୍ୟାଚ୍ କରୁଛନ୍ତି। ଦେଖନ୍ତୁ, ପଛରେ ଦି ଜଣ ଆସୁଛନ୍ତି, ମାଡ଼ ଲାଗୁଛନ୍ତି। ଏ ଆସ ଆସ। ଏଇ ଦେଖନ୍ତୁ, ପଛରେ ଦି ଜଣ ଆଉଛନ୍ତି, ସେ ରାଣ ଫିଟା ପିଟି ହଉଛନ୍ତି ତାଙ୍କ ମଧ୍ୟରେ। ଚାଲ ଯିବା, ଆମେ ଯାଉଛୁ ଘରକୁ। ଚାଲ, ଆମେ ଏଇ ଯାଉଛୁ, ହେଇଗଲୁଣୁ ଘର ପାଖାପାଖି। ଆମେ ଯୋଉ ଫାଷ୍ଟ ଯୋଉ ବରଗଛ କତିକି ଆସିଥିଲୁ, ହେଇ ଦେଖ ସେଇ ବରଗଛ।
ସେ ଦେଖିଥିଲୁ।
ଆଉ ଆମେ ଆଣିଥିଲୁ।
ତାପରେ ଚାଲ, ଆମେ ଏବେ ଘର ପାଖାପାଖି ହେଇଗଲୁଣୁ। ଆମେ ଏବେ ଘରକୁ ଯାଉଛୁ, ଘରେ ପହଞ୍ଚିବୁ।
ଏଇ ୟା ପରେ କ୍ରିକେଟ ଖେଳିବା।
ତାପରେ ଆମେ ଏଇ 4ଟା ବେଳେ ଏଇ ଯୋଉ କ୍ରିକେଟ ଖେଳିବୁ। ଭିଡିଓ ତ କରିପାରିବୁନୁ। ଗୋଟେ କ୍ରିକେଟ ଗୋଟେ କ୍ରିକେଟ ପକେଇଥିଲୁ, ଗୋଟେ କ୍ରିକେଟ ଭିଡିଓ।
ଗଲାଣି 4ଟା।
ଆଉ ପକେଇ ପାରିବୁନୁ।
ମନେ ଅଛି ନା? ଅମାବାସ୍ୟା ଦିନ ଆମେ ଏଇ ବାଟେ ଯାଇଥିଲୁ।
ଆମେ ଅମାବାସ୍ୟା ଦିନ ଏଇ ବାଟେ ଯାଇଥିଲୁ। ତୁ ପେଚା ପକେଇଥିଲା, ମନେ ପଡୁଛି?
ହଁ, ମନେ ପଇଲା।
ଏପଟେ ଆସ।
ନା, ଏପଟେ ନା, ଏଇପଟେ ଆସ, ଏଇପଟେ ଆସ। ଟିକେ ଏକ୍ସପ୍ଲୋର କରିଦେଇ ଯିବା ଘର ସବୁ ବିଲ ଫିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ସବୁ ବିଲ, ଏଇ ସେଇ ଗଛ।
କଥାଟି ଅଛି ନଟୁ ବିଷୟରେ, କିନ୍ତୁ କହିବାକୁ ହସ ମାଡୁଛି।
ଏଇ ଗଛଟାକୁ ଆମେ ଯାଇଥିଲୁ, ଏଇ ଯୋଉ ପଛପଟେ, ଯୋଉ ମୋ ପଛପଟେ ଜଷ୍ଟ ଗୋଟେ ଗଛଟା ଅଛି, ବର ଗଛଟା, ସେଇଠିକି ଆମେ ଫାଷ୍ଟ ଯାଇଥିଲୁ। ଫାଷ୍ଟ ଭୂତିଆ ବ୍ଲକରେ ଯାଇଥିଲୁ, ଯୋଉ ଦୌଡ଼ିଥିବା ବର ଗଛ କହୁଥିଲୁ ଆମେ, ସେଇଠି ଯାଇଥିଲୁ। ତ ଚାଲ ଏବେ ଯିବା ଘରକୁ।
ଏଇପଟେ ଆସ।
ହୁଁ, ଚାଲ ସେଇପଟେ। ନା, ସେପଟେ ଉଠି ହବନି।
ଏଇଠି ତ ରାସ୍ତା ଅଛି, ଉଠିବ।
ଏପଟ।
ଗାଡି ଭଳିଆ କଥାବାର୍ତ୍ତା।
ଆମେ ଏତେ ଆଡେ ଚାଲିଲୁ ମାନେ ତମେ କୁହନ୍ତୁ, ଆମେ ଏତେ ଆଡେ ଚାଲିଲୁ, ଆମେ ଗାଡି ନୁହଁ କଣ?
ଆଉ ଏତେ ବାଟ କୋଉଠୁ ଆସିଲୁ? ଓ ହେଇ, ଆମେ ଯାଇକି ଓ ହେଇ ସେଠି ଥିଲୁ।
ପୋଖରୀ କୋଉଠି, ଆମେ କୋଉଠି?
ପୋଖରୀ କୋଉଠି, ଆମେ କୋଉଠି? ଆମେ ଅଧାରେ ଭିଡିଓ ଟିକେ ବନ୍ଦ କରିଦେଇଥିଲୁ, କାରଣ
ସାଙ୍ଗମାନେ, ଆମେ ଆପଣମାନେ କମେଣ୍ଟ କରିବେ, ଆମେ ଏଇ ଗୀତ, ଆମେ ଯୋଉ କରିଛୁ ବ୍ଲଗ ଟା, ତା ଦେହରେ କି ଗୀତ ପକେଇବୁ?
ହଉ।
ଆଉ ଗୋଟେ କି ବ୍ଲଗ କରିବୁ?
ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ, ଆପରେ ଆମେ କି ବ୍ଲଗ କରିବୁ।
ଭୂତ, ପ୍ରାଙ୍କ, କମେଡି। ଆଉ ତ ତମେ କୁହନ୍ତୁ କଣ କରିବୁ।
କୋଉ ବିଷୟରେ ବ୍ଲଗ ଟା କରିବୁ? ଗାଁର କୋଉ ବିଷୟରେ? ଗାଉଁଲି, ଆମେ ଗାଉଁଲି ଟୋକା ଭାଇ, ଗାଁର ଯେତିକି ଜିନିଷ ଆମେ କହିଲେ ଆମେ ଯାହା ସବୁ ଦେଖିପାରିବୁ।
ଆମେ ଯଦି କହିବେ ମାଟି
ତ friends, ଘର ହେଇଗଲା। ଦେଖନ୍ତୁ, ଆମେ ଏଇ ଘାସ ବିଲରେ ଆମେ ଏଇ ଥିଲୁ।
ଆଉ ଗୋଟେ ଏଇ ହାବା।
ଏଇ ବଲ୍ ପକଉଛି, ଏଇ ବଲ୍ ଧରିଦେଲି। ଫ୍ରେଣ୍ଡସ୍, ଚାଲ ଉପରକୁ ଯିବା। ଏଇ ଦେଖନ୍ତୁ, ଆମ ଘର ହେଇଗଲା। ଏଇଠି ଏଇ କାହ୍ନା ବାବା ଛିଡା ହେଇଛି। ତ ଫ୍ରେଣ୍ଡ, ତ ଭିଡିଓଟି ଭଲ ଲାଗିଥିଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ ଭିଡିଓଟି କେମିତି ଲାଗିଲା
କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ହନୁମାନ।
ଜୟ ଜଗନ୍ନାଥ।